ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାମାସ୍ ଏକ୍ସପ୍ରେସରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ତ ସାବିତ୍ରୀ କେମିତି କ'ଣ ପାଳନ ହେଉଛି, ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ସାବିତ୍ରୀ ପାଇଁ ସବୁ ରେଡ଼ି ହେଇଯାଇଛି ଆଉ କେମିତି କ'ଣ ସଜାଇଛି, ଚାଲନ୍ତୁ ଦେଖିବା। ଆଉ ଥାଳିଟା ତ ଏମିତି ସଜା ହେଇଯାଇଛି। ଆଉ ନଡ଼ିଆ, କଦଳୀ, ତାଳ, ପଣସ, ସପୁରୀ, ଦହି, ମୁଗ ଯାଇ, ଖଜୁରୀ କୋଳି ଆଉ ପୂଜା ପାଇଁ ଚୁଡ଼ି, ଶଙ୍ଖା, ସିନ୍ଦୁର, ଅଳତା ଫଳତା ସବୁ ରେଡ଼ି ହେଇଯାଇଛି। ଚାଲନ୍ତୁ, କେମିତି କ'ଣ ହେଉଛି ସଜେଇକି ଦେଖିବା। ଏଠି ଦେଖିପାରୁଥିବେ, ସବୁ ତ ରେଡ଼ି ହେଇଯାଇଛି ପୂଜା ପାଇଁ। ଆଉ ଏଇଠି ଲୁଗା ବି ମାଆଙ୍କର ଅଛି ଆଉ ମାଆଙ୍କର, ମୋର ମା ନେଉଛନ୍ତି। ଦେଖନ୍ତୁ, ଲୁଗାଟା ପୂଜା କରିବା ପାଇଁ ବସିବା ପାଇଁ ଆଉ ନେଇଗଲେଣି ଭୋଗ ବି। ଏଇଟା ହେଉଛି ମାଆଙ୍କର ଲୁଗାଟା। ଏ ତ ଦେଖିପାରୁଥିବେ, ଏଇଟା ତ ମା ଲୁଗାଟା, ଏଇଟା ମୋ ଲୁଗାଟା, ଏଇଟା ମୋ ଲୁଗା। କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ। ଏଠି ଆମେ ଦେଖିପାରୁଥିବେ, ଆମେ ଏବେ ପୂଜା ପାଇଁ ବାହାରି ପଡ଼ୁଛୁ। ଦେଖିପାରୁଥିବେ, ପୁରା ଥାଳି ପୁରା ସଜା ହେଇଯାଇଛି ଆଉ ପୂଜା ପାଇଁ ମୁଁ ବି ରେଡ଼ି ହେଇଯାଇଛି ପୂଜା ପାଇଁ ଯିବା ପାଇଁ। ଚାଲନ୍ତୁ ଯିବା ପୂଜା ପାଇଁ। ପୂଜା ରେଡ଼ି ହେଇଯାଇଛି, ଯିବା ପୂଜାକୁ।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ, ଓମ୍ ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ଗରୁଡ଼ଧ୍ୱଜ ଲାଭ।
ଉଠ ଉଠ ଉଠ।
ଆଉ କାହାର ଲୁଗା ଅଛି କି? ନାଇଁ ପରା। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ଗରୁଡ଼ଧ୍ୱଜ ଲାଭ ନନ୍ଦିବର ଶ୍ୟାମ ବୁଧାୟସ୍ତୁ ଧନାର୍ଦନಂ ଅନନ୍ତ ବାସୁଦେବାୟ ନମଃ। ଓಂ କ୍లీं କୃଷ୍ଣାୟ ନମଃ। ନମୋ ଗୋବିନ୍ଦାୟ ନମଃ। ଗୋବିନ୍ଦାୟ ଗୋପୀଜନାୟ ବଲ୍ଲଭାୟ। ଓಂ ଭୋର୍ଭୁବଃ ଗଣପତେ ତବ ଚରଣାରବିନ୍ଦେ ସତ୍ୟ ପୁଷ୍ପାଣି ବୈଶୁତେ।
ଇଆଡ଼େ ରେ, ଇଆଡ଼େ ଦେଖେ, ଇଆଡ଼େ ମୁଁ କେମିତି କରୁଛି। ଇଆଡ଼େ ଦେଖିଲେ ମୋ ମୁହଁ ଦେଖାଯାଉଛି ହେଲା। ନାଇଁ, ଦେଖୁନୁ ଦେଖୁନୁ, ମୁଁ ସାଇଡ୍ କରିଦେବି।
ନାରାୟଣ ନମସ୍କୃତେ ନରତಂ ଦେବ ପଙ୍ଗୁ
ନା ନା, ଫଟୋ ନା, ଭିଡ଼ିଓ ଗୋଟେ, ଭିଡ଼ିଓ ଗୋଟେ, ଭିଡ଼ିଓ ହେଲା। ଏଇଟା ଭିଡ଼ିଓ ଗୋଟେ।
ହେ ଦେବଦେବ, ମୋ ପ୍ରତି ଅନୁଗ୍ରହ କରି
ଫଟୋ ଉଠିବ କି?
ତାହା କୁହନ୍ତୁ।
ଉଠା ଉଠା ଉଠା।
କେଉଁ ବ୍ରତ କଲେ ନାରୀମାନେ ଭାଗ୍ୟବତୀ ହୋଇ ବିଧବା ନୁହନ୍ତି ଓ ଜନେ ସୁଖୀ ହୁଅନ୍ତି, ଦୟାକରି ଆମ୍ଭ ଆଗରେ ତାହା ପ୍ରକାଶ କରନ୍ତୁ। ଯୁଧିଷ୍ଠିରଙ୍କର ବାକ୍ୟ ଶ୍ରୀକୃଷ୍ଣ କହୁଛନ୍ତି, ହେ ରାଜା, ତୁମେ ମୋତେ ଯାହା ପଚାରିଲ ତାହା ମୁଁ ଏବେ କହୁଅଛି, ଶୁଣ।
ଇଆଡ଼େ ଇଆଡ଼େ।
ସଧବା ନାରୀମାନଙ୍କର ଗୋଟିଏ ବ୍ରତ ଅଛି, ତାହାର ନାମ ସାବିତ୍ରୀ ବ୍ରତ। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷରେ ଯେଉଁ ଅମାବାସ୍ୟା ହୁଏ, ତାହାଙ୍କୁ ସାବିତ୍ରୀ ମାସ କହନ୍ତି ଓ ସେଇ ହୁଏ।
ଭିଡ଼ିଓ କରେ। ହଁ, ଭିଡ଼ିଓ।
ଏ ଯୁବକ କାହାର ମତେ କୁହନ୍ତୁ। ଏହା ଶୁଣି ମୁନି କହିଲେ, ଅବନ୍ତୀ ନଗରରେ ଦ୍ୟୁମତ୍ସେନ ବୋଲି ଏକ ରାଜା ଥିଲେ। ତାହାଙ୍କର ସୁତ ଏହି ବନରେ ବାସ କରୁଅଛନ୍ତି। ତାହାଙ୍କ ନାମ ସତ୍ୟବାନ, ଦ୍ୱିତୀୟ ନାମ ଚିତ୍ରସେନ। ଏହି ସତ୍ୟବାନ ଏକମାତ୍ର ପୁତ୍ର।
ନା।
ମୁନି ମୁଖ ଏହା ଶୁଣି ସାବିତ୍ରୀ ମନେ ଭାବିଲେ, ଏହି ସତ୍ୟବାନଙ୍କୁ ମୁଁ ପତି ରୂପେ କରିବି। ଏହା ଭାବି ଗୃହକୁ ସମସ୍ତେ ଚାଲିଗଲେ। ସାବିତ୍ରୀ ରାଜାଙ୍କ ସକଳ ବିଷୟ କହିଲେ।
କାନୁ।
ଏହିପରି କଥାବାର୍ତ୍ତା ସମୟରେ ନାରଦ ରାଜା
ଫଟୋ ଉଠା ମୋ ଆଇଡ ମୋବାଇଲ। ସାମନେ ମିଶେଇକିରି।
ଆସନରେ ବସାଇଲେ। ଏମନ୍ତ ସମୟରେ ସେହି ସ୍ଥାନରେ ଦୁଇଟା ସାବିତ୍ରୀ ଯାଇ ପ୍ରବେଶ ହେଲେ। ନାରଦ ପଚାରିଲେ, ହେ ରାଜନ, ଏ କାହାର କୁମାରୀ? ରାଜା କହିଲେ, ହେ ମୁନିବର, ବହୁ ତପେ କୁମାରୀକୁ ପାଇଅଛି। ହେ ମୋର ଅନୁନା କନ୍ୟା ବନସ୍ତରେ କାହାକୁ ବରିଅଛି ବୋଲି କହୁଛି। ନୃପତିଙ୍କ ବାକ୍ୟ ନାରଦ ସାବିତ୍ରୀଙ୍କୁ ପଚାରିଲେ, "ଗୋ ସାବିତ୍ରୀ, ତୁ କାହାକୁ ବରିଅଛୁ, ଆମ୍ଭ ଆଗରେ କହ। ଏହା ଶୁଣି ସାବିତ୍ରୀ କହିଲେ, ଅବନ୍ତୀ ନଗରରେ ଏକ ରାଜା ଥିଲେ, ତାହାଙ୍କ ନାମ ଦ୍ୟୁମତ୍ସେନ। ତାହାଙ୍କର ପୁତ୍ର ସତ୍ୟବାନ ବା ଚିତ୍ରସେନ। ତାହାଙ୍କ ରୂପ ଦେଖି ମୋହର ଶ୍ରଦ୍ଧା ବଢ଼ିছে। ଏହା ଶୁଣି ନାରଦ କହିଲେ, ହେ ଅଶ୍ୱପତି, ଭାବନାରେ ପୂଜା କରୁଥାନ୍ତେ। ଏହିପରି କେତେ ଦିନ ଗଲା। ନାରଦଙ୍କ କଥା ସାବିତ୍ରୀ ଦେବୀ ସର୍ବଦା ମନରେ ଭାବନା କରୁଥାନ୍ତି। ରାଜା ରାଣୀ କିମ୍ବା ସତ୍ୟବାନ କେହି ଜାଣନ୍ତି ନାହିଁ। ସାବିତ୍ରୀଙ୍କ ସ୍ୱଭାବ ଦେଖି ଶାଶୁ ଶ୍ୱଶୁର ଅତି ଆନନ୍ଦ ଲଭୁଥାନ୍ତି। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନରେ ସତ୍ୟବାନଙ୍କ ଆୟୁ ଶେଷ ହେବ, ଏ କଥା ସାବିତ୍ରୀ ହେତୁ ରଖିଥାନ୍ତି। କ୍ରମେ ସତ୍ୟବାନଙ୍କର ଆୟୁ ଶେଷ ନିକଟ ହେଲା। ରାତ୍ରି ପାଇଲେ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ହେବ। ଏ କଥା ସାବିତ୍ରୀ ଜାଣି କ୍ରୀଡ଼ା ବ୍ରତ ଆରମ୍ଭ କରି ଲକ୍ଷ୍ମୀ ନାରାୟଣଙ୍କ ପୂଜା ଶ୍ଲୋକମାନ ପଠାଇଲେ।
ମୁଁ ଖରାପ କରିନି ହେଲା।
ଥିରେ ବସ, ଥିରେ। ହଁ, ସିନ୍ଦୁର ତ ବସିକି ଫଟୋ ଉଠ। ହଁ, ଆମ୍ବ, କଦଳୀ, ନଡ଼ିଆ, ତାଳ, ଖଜୁରୀ କୋଳି ନାନା ଦ୍ରବ୍ୟମାନ ପୂଜା କଲେ। ବ୍ରାହ୍ମଣ ଭୋଜନ କରାଇଲେ। ସାବିତ୍ରୀ ଶାଶୁ ଶ୍ୱଶୁର ଗିରନ୍ତ ଗୁଡ଼ାକେ ଭୋଜନ ସାମଗ୍ରୀ ବାଢ଼ିଲେ। ଭୋଜନାନ୍ତେ ଶାଶୁ ଶ୍ୱଶୁର କହିଲେ, ବଧୁମାତା, ତୁମେ ବର୍ତ୍ତମାନ ଭୁଞ୍ଜି ବସ। ସାବିତ୍ରୀ କହିଲେ, ମୁଁ ବ୍ରତ ପାଳିଛି, 8 ଦିନ ଶେଷରେ ଭୁଞ୍ଜିବି। ଏପରି କହି ତାଙ୍କୁ ପ୍ରବୋଧି ଦେଲେ। କ୍ରମେ କ୍ରମେ ତିନି ପ୍ରହର ବେଳ ହେଲା। ସତ୍ୟବାନ କହିଲେ, ପିତା, କାଠ ଫଳ ଫୁଲ ନାହିଁ, ମୁଁ ଯାଉଛି ବନକୁ ଖୋଜି କରି ଆଣିବି। ଏପରି ମାତା ପିତାଙ୍କୁ ସତ୍ୟବାନ କହିବାରୁ ସାବିତ୍ରୀ ବିଚାର କଲେ, ବନର ସ୍ଥାନକୁ ବିଧାତା ପଥ କରାଉଛି। ଏହି ସମୟରେ ସାବିତ୍ରୀ
ମାରିଦଉନୁ, ମାରିଦଉନୁ, ମୁଁ କରିଦେଇଛି। ଯା ମାରିଯା, ବାପା ମାରିଯା, ଯା ଧଇଟା ଧର।
ହଁ, ହେଲା ହେଲା ହେଲା।
ହେଲା, ଫଟୋ ହେଲା।
ଏଇ ସେ ଝିଅର ଚୁଡ଼ିଟା କୋଉଟା?
ମାମା ଅଛି, ଓକେ। ପଳା ତାଙ୍କ ଘରକୁ ସେ।
ନାଇଁ, ତମ ତମର ମୋର ଗୋଟେ ଭଳିଆ।
ବଡ଼ ସାନ ଥିଲା ହଁ, ବଡ଼ ସାନ।
ଏ ଦିଟା ଦେଖିଲ କଣ ହଉଛି?
ହଁ, ସମାନ ଅଛି। କଣା କରିବା ମିଶିକି ବତେଇ ଦେଇଛି। କଣା ଦିଟା ତାପରେ ଖାଅ।
ଛାଇ କୁଆଡ଼େ ଗଲା? ତ ଖରାରେ ଯା ନା ବୋଲି କୁହେ, ଝାଡ଼ା କରିଦବ। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମରି ପାଇଁ ଯାଉ ଗୋ ବିତି ଏ ଜୀବନ ମୋର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ସିନ୍ଦୁର କହିଯାଏ ମୋତେ ଆଜି, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର। ତୁମକୁ ପାଇ ମୁଁ ପାଇଛି ଆଜି ମୁଁ, ତୁମେ ମୋ ଜୀବନ ସାଥୀ, ତୁମକୁ ଆଜି। ଏଠି ଦେଖିପାରୁଥିବେ, ଆମ ତ ପୂଜା ବିଧି ସରିଯାଇଛି। ଆଉ ଏଠି ମୁଁ ଇନଷ୍ଟାଗ୍ରାମ ପାଇଁ କିଛି ରିଲ୍ସ ବନେଇବା ପାଇଁ ମୁଁ ଛାତ ଉପରୁ ପଳେଇ ଆସିଛି। ରିଲ୍ସ କିଛି ବନେଇବା ଆଉ କିଛି ଫଟୋ ବି ଉଠାଇବା, କାହିଁକିନା ଏତେ ବଡ଼ ଦିନ ଯେହେତୁ ସାବିତ୍ରୀ ପୂଜା। ଚାଲନ୍ତୁ, ଆଜି କେମିତି କ'ଣ ରିଲ୍ସ ବନାଉଛି ତ ଦେଖିପାରୁଥିବେ। ଇନଷ୍ଟାଗ୍ରାମ ପାଇଁ ରିଲ୍ସ ଆମେ ବନାଉଛୁ, କାହିଁକିନା ଏଇ ଗୀତଟା ଗୋଟେ ଚାରିଥରରେ ଯାଇକି ଗୋଟେ ଥର ହେଲା। ଆଉ ଦେଖିପାରୁଥିବେ, ଇନଷ୍ଟା ରିଲ୍ସ ତ ଆମର ଏବେ ବନେଇବା ଚାଲିଛି। କେମିତି କ'ଣ ବନାଉଛି ଆପଣମାନେ ଇନଷ୍ଟା ଆଇଡ଼ି ମୋର ଯାଇକି ଚେକ୍ କଲେ ଆପଣମାନେ ଜାଣିପାରିବେ। ଇନଷ୍ଟାରେ ମୋର ଇନଷ୍ଟା ଆଇଡ଼ି ନାଁ ହେଉଛି ମୀନାକ୍ଷୀ ସାହୁ 313, ଯାଇକି ଚେକ୍ କରନ୍ତୁ। ଆଉ ଇନଷ୍ଟା ଆଇଡ଼ି ମୁଁ ଏବେ ଏଇଠି ଦେଇଦେଇଛି, ଆପଣ ସ୍କ୍ରିନ୍ସରେ ମଧ୍ୟ ପାଇପାରିବେ। ଏଇଠି ଦେଖିପାରୁଥିବେ, ଆମର କିଛି ଫଟୋ ବି କ୍ଲିକ୍ କରିଛି। ଦେଖିପାରୁଥିବେ, ଆମ ମା ପୁଅଙ୍କ ଫଟୋ କେମିତି କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟ କରିବେ।
ଆଉ ଏଇଠି ଦେଖିପାରୁଥିବେ ମୋର ବି ଫଟୋ। ଏଇଟା ସାବଧାନ ପୋଜିସନ୍ରେ ମୁଁ ଠିଆ ହେଇପଡ଼ିଛି। ଏଇଠି ଆମର ତିନି ମାନେ ଫ୍ୟାମିଲି ପୁରା, ଆମର ପୁରା ଫ୍ୟାମିଲି। ଏଇଠି ଦେଖିପାରୁଥିବେ ପୁରା ଫ୍ୟାମିଲି। ଆଉ ଏଇଠି ଆଙ୍କେ ଆଉ ମୁଁ। ଆଉ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। Bye bye, love you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିବ। Bye bye.